Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ କମେଣ୍ଟସ୍ କରିକି ଜଣେଇବେ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଆର୍ଲି ମର୍ଣ୍ଣିଂ ଉଠିକିନା ଛାତ ଉପରକୁ ଆସିଥିଲି ୱାକିଂ କରିବା ପାଇଁ। ଆଉ ଇଏ ସାରା ଫୁଲ ଗଛ ମୋର ମାନେ ପୋଡ଼ିଗଲାଣି, ମାନେ ଏତେ ଜୋରେ ଗରମ ହେଉଛି ଖରା ପାଇଁ ନା ସବୁ ଜଳିଗଲାଣି ଗଛ ଗୁଡ଼ାକ। ଆଉ ମୁଁ ଆକାଶକୁ ଅନେଇଲା ବେଳକୁ ବାପରେ ବାପ, ଏତେ ଜୋରେ କଳାହାଣ୍ଡିଆ ମେଘ ଆସିଲା ନା, ମୁଁ ଭାବିଲି କି ଓଦା ହେଇଯିବି। ଜୟକୁ ନେଇକି ଫଟାଫଟ ତଳକୁ ମୁଁ ଓହ୍ଲେଇ ଆସିଛି। ଆପଣ ଏକୁଟିଆ ଯାଇଛନ୍ତି ତ ଠିକ୍ ଅଛି, ଆପଣ ଦୌଡ଼ିକି ପଳେଇ ଆସିବେ। ଯଦି ଛୋଟ ଛୁଆ ସାଙ୍ଗରେ ନେଇକି ଯାଇଛନ୍ତି ନା, ଆପଣ ବିଲକୁଲ ବି ଦୌଡ଼ି ଦୌଡ଼ି ଆସିପାରିବେନି। ତେଣୁକରି ମୁଁ ଆସି ଏବେ ବେଲକୁନିରେ ୱାକିଂ କରୁଛି। 10-12 ରାଉଣ୍ଡ ବାସ୍ ଲଗେଇଦେବି। ଜୟ ଭାବୁଛି ନା ମାମା ମୋ ପଛରେ ଦୌଡ଼ୁଛନ୍ତି, ମୋତେ ଗୋଡ଼ଉଛନ୍ତି, ତାକୁ ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଠିକ୍ ଅଛି, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ସେ ବି ଦୌଡ଼ୁଛି, ମୁଁ ବି ଦୌଡ଼ୁଛି। ବାସ୍ 10-12 ରାଉଣ୍ଡ ଲଗେଇଲା ପରେ ମୁଁ ଏଠି ନା ଗଙ୍ଗଶିଉଳି ଫୁଲ ଫ୍ରେଣ୍ଡସ୍ ଏଇଠି ପୂଜା ପାଇଁ ନେବି, କାହିଁକିନା ଆଜି ମୁଁ ତଳକୁ ବିଲକୁଲ ବି ଯାଇପାରିଲିନି ଫୁଲ ଆଣିବା ପାଇଁ। ଗାଧେଇ ପାଧେଇ ଯେଉଁ ଛାତ ଉପରକୁ ଯିବି ନା, ସେଠୁ ପୂଜା ପାଇଁ ଫୁଲ ନେଇ ଆସିବି। ଏବେ ତଳକୁ ଯିବି ତ ଫିର ଜୟ ମୋ ସାଙ୍ଗରେ ଯିବ, ସେଥିପାଇଁ ମୁଁ ଯାଉନି ଫ୍ରେଣ୍ଡସ୍। ଆଉ ପୁରା ଘର ମୋର ଝାଡ଼ୁ ହେଇଗଲାଣି, ବେଡ଼ରୁମ୍ ବାକି ଥିଲା। ବେଡ଼ରୁମ୍ ଝାଡ଼ୁ ଲଗେଇଲା ପରେ ଫ୍ରେଣ୍ଡସ୍, ମୁଁ ଯାଇକି ପୋଛା ଲଗେଇବି। ଆଉ ଇଏ ସବୁ ଯେଉଁ ଧୂଳି ଦେଖୁଛନ୍ତି, ବେଲକୁନି ବାଟେ ହିଁ ଆଜି ମାନେ କାଢ଼ିଦେବି ଫ୍ରେଣ୍ଡସ୍। ଆଜି ଆଉ ସିଡ଼ି ଝାଡ଼ୁ କରିବିନି, କାହିଁକିନା ମୁଁ ସିଡ଼ି ନା ଗୋଟେ ଦିନ 2 ଦିନ ଛାଡ଼ିକି ହିଁ ଝାଡ଼ୁ ଲଗାଏ। ସିଡ଼ି ଅଗର ଝାଡ଼ୁ ଲଗାଇବି ତ ବହୁତ ଟାଇମ୍ ଚାଲିଯିବ ଫ୍ରେଣ୍ଡସ୍। ଆଉ ମୁଁ ମାନେ ମୋର ଯେଉଁ ରୁଟିନ୍ କାମ ନା, ମୋର ଯେଉଁ ସିଡ୍ୟୁଲ୍, ସେଇଟା ମୁଁ ମାନେ ପ୍ଲାନ୍ କରିକି ରଖିଦେଇଥାଏ, କେଉଁ ଦିନ କ'ଣ କାମ କରିବି, ତ ମୋତେ ବହୁତ ଇଜି ହୁଏ ଫ୍ରେଣ୍ଡସ୍। ତ ଦେଖନ୍ତୁ, କେତେ ଜୋରେ ବର୍ଷା ଦେଇଦେଲା ଫଟାଫଟ। ଫେରେ ପରେ ଦେଖିବେ ଖରା ଦେଇଦେବ। ଯେମିତି କୁହନ୍ତି ନା, ଖରା ହେଉଛି, ବର୍ଷା ହେଉଛି, ବିଲ ନନାର ବାହାଘର ହେଉଛି, ସେଇ ଟାଇପ୍ର ହିଁ। ଆଉ ଏବେ ମୁଁ ଆସିଗଲି, ମାନେ ଝରକା ବଗେରା କିଛି ଖୋଲି ନଥିଲି ଫ୍ରେଣ୍ଡ। ସକାଳୁ ସକାଳୁ ତ ୱାକିଂ ପାଇଁ ମୁଁ ଛାତ ଉପରକୁ ଚାଲି ଯାଇଥିଲି। ଆଉ ଝରକା ପର୍ଦ୍ଦା ଗୁଡ଼ାକ ସବୁ ଖୋଲିକି ସାଇଡ଼୍ କରିଦେବି। ବାହାରର ଫ୍ରେଶ୍ ହାୱା ଘର ଭିତରକୁ ଆସିଲେ ନା ନିଜକୁ ଫ୍ରେଶ୍ ଫିଲ୍ ହୁଏ। ଆଉ ଏବେ ମୁଁ ପୋଛା ଲଗାଉଛି ଫ୍ରେଣ୍ଡସ୍। ମୁଁ ଏମିତି ରୁଟିନ୍ରେ ରଖିଥିଲି କି ଗୋଟେ ଗୋଟେ ଦିନ ନା ପୁରା ଯେତିକି ମୋର କବାଟ ଅଛି ତାକୁ ପୋଛୁଥିଲି, ଗୋଟେ ଦିନ ଯେତିକି ଝରକା ଅଛି ତାକୁ ପୋଛୁଥିଲି। କିନ୍ତୁ ଏବେ ମୋର ସିଡ୍ୟୁଲ୍ ଯେଉଁ ମୁଁ ଚେଞ୍ଜ କରିଦେଇଛି, ମୋର ଯେଉଁ ଡେଲିକା ରୁଟିନ୍ ତାକୁ ମୁଁ ଚେଞ୍ଜ କରିଦେଇଛି। ଘର ପୋଛା ଲଗେଇବା ସାଙ୍ଗେ ସାଙ୍ଗେ ନା ମୁଁ କ'ଣ କରୁଛି ନା ଗୋଟେ ଗୋଟେ କବାଟ ବି ପୋଛା ଲଗେଇ ଦେଉଛି। ଏବେ ମୁଁ ଆସିଗଲି କିଚେନ୍କୁ, କାରଣ ଗୋଟେ କବାଟ ହିଁ ପୋଛି ଦେଇଛି, ଆଗ ପଛ କରିକି ଭଲସେ ପୋଛି ଦେଇଛି। ଆଉ ଏବେ କିଚେନ୍ର ଯେଉଁ କାନ୍ଥରେ ଟାଇଲ୍ସ ଗୁଡ଼ା ବସିଛି, ତାକୁ ବି ପୋଛିଦେବି। ବାସ୍ ଫିନାଇଲ୍ ପକେଇକି ଫ୍ରେଣ୍ଡସ୍ ମୁଁ ବହୁତ ଭଲ ଭାବରେ ପୋଛିଦିଏ। ଗୋଟେ ଦିନ ଛାଡ଼ି ଛାଡ଼ିକି, 2 ଦିନ ଛାଡ଼ି ଛାଡ଼ିକି ଏମିତି ପୋଛିଦିଏ। ତ ମୋତେ ନା ଡିପ୍ କ୍ଲିନିଂ, ଯେଉଁ ଡିପ୍ କ୍ଲିନିଂ କରିବା ପାଇଁ ଏତେ ମାନେ ଟାଇମ୍ ଦରକାର ହୁଏନି କି ଦିୱାଲି କ୍ଲିନିଂ କରିବା ପାଇଁ ମୋତେ ପଡ଼େନି। ଦିୱାଲି କ୍ଲିନିଂ ହେଲେ କ'ଣ ହୁଏ କି ଫ୍ରେଣ୍ଡସ୍, ଆପଣ ପୁରା ମାନେ ଥକିଯିବେ। ତେଣୁକରି ଡେଲି ଡେଲି କିଛି କ୍ଲିନିଂ କାମ ଯଦି କରୁଛନ୍ତି, ଘରର ସାଫ ସଫାଇ କରୁଛନ୍ତି, ତାହେଲେ ଆପଣଙ୍କ ଯେଉଁ ମାନେ ଆପଣଙ୍କୁ ଏତେ ପରିଶ୍ରମ କରିବା ପାଇଁ ପଡ଼ିବନି, ଏତେ ଲେବର କରିବା ପାଇଁ ପଡ଼ିବନି ଘର ସହିତ। କାରଣ ଡେଲି ଡେଲି 10-15 ମିନିଟ୍ ଘରକୁ ଟାଇମ୍ ଦିଅନ୍ତୁ, ଘର ବହୁତ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ ଆଉ ଆପଣ ବହୁତ ଇଜିଲି କରିପାରିବେ। ତ ଜୟ ଏଠି ବସିକି ଖେଳୁଛି, ମୁଁ ପୋଛା ଲଗାଉଛି ନା, ମୁଁ ତାକୁ କହିଲି, ବାବା, ତଳକୁ ଓହ୍ଲେଇବନି, ଓଦା ହେଇଛି, କାରଣ ଛୋଟ ଛୁଆ ଗୋଡ଼ ଖସିଯିବ ଫ୍ରେଣ୍ଡସ୍। ତ ସେଥିପାଇଁ ସେ ତାର ଚୁପଚାପ ବସି ଖେଳୁଛି। ତ ଚାଲନ୍ତୁ, ମୁଁ ଏବେ ଘର ପୋଛା ଲଗେଇଦେବି। ଜୟ ବ୍ରସ୍ କରିନି, ଜୟକୁ ବ୍ରସ୍ କରେଇବି, ବ୍ରେକଫାଷ୍ଟ ଖାଇବି। ସକାଳର କାମ ଯେଉଁ ଏମିତି ହିଁ ଚାଲିଥାଏ ସମସ୍ତଙ୍କ ଘରେ। ଯାହାର ଛୋଟ ଛୁଆ ଅଛନ୍ତି, ତାର ଟିକେ ଏକ୍ସଟ୍ରା କାମ ହେଇଯାଏ, କାହିଁକି ନା ଛୁଆମାନଙ୍କୁ ଟାଇମ୍ ଦେବା ପାଇଁ ପଡ଼େ। ଆଉ ଘର ପୋଛା ଲଗେଇଲା ପରେ ଯେଉଁ ପାଣିଟା ବାହାରେ, ଘର ପୋଛା ପାଣି ଫ୍ରେଣ୍ଡସ୍, ମୁଁ ତାକୁ ନା ବାଥରୁମ୍ରେ ମୁଁ କେବେ ବି ଢାଳେନି, ମୁଁ ତାକୁ ବାହାରେ ହିଁ ଢାଳିଦିଏ, କାହିଁକିନା ଘରର ଯେଉଁ ନେଗେଟିଭିଟି ଓ ବାହାରେ ହିଁ ପଳେଇବ। ଆଉ ଜୟ ଏତେ ଖେଳରେ ବ୍ୟସ୍ତ ରହିଯାଇଥିଲା, ଏତେ ମଗ୍ନ ହେଇଯାଇଥିଲା ନା, ବିଲକୁଲ ବି ବ୍ରସ୍ କରିବା ପାଇଁ ରାଜି ହେଉନଥିଲା। ତାକୁ ମୁଁ ଜବରଦସ୍ତି ଉଠେଇକି ନେଇ ଆଇଲି, କାହିଁକିନା ମୁଁ ଏବେ ଯଦି ଗାଧୋଇବା ପାଇଁ ପଳେଇବି, ତାର ପୁଣି ଲେଟ୍ ହେଇଯିବ ବ୍ରେକଫାଷ୍ଟ ଖାଇବା। ତେଣୁକରି ମୁଁ ତା କାମଟା ସାରି ଦେଇକି ଯିବି, ତାପରେ ମୁଁ ଗାଧେଇବି, ପୂଜା କରିବି। ମୋର ବହୁତ କାମ ଅଛି ଫ୍ରେଣ୍ଡସ୍। ଆଉ ମୋ ବ୍ଲଗ୍ରେ ମୁଁ ଡେଲିକା ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ତକ ୱାଚ୍ କରି ମାନେ କରିବେ ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋର ବ୍ଲଗ୍ରେ ଆପଣମାନେ କ'ଣ ଦେଖିବା ପାଇଁ ଚାହିଁବେ, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଫ୍ରେଣ୍ଡସ୍। ମାନେ ଗୋଟେ ବ୍ଲଗ୍ କଲାବେଳକୁ ବହୁତ କଷ୍ଟ ଲାଗୁଛି, ବହୁତ ମେହନତ କରିବା ପାଇଁ ପଡ଼ୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିବ ତ ପ୍ଲିଜ୍ ଇଗ୍ନୋର କରିବେନି, ଗୋଟେ ଲାଇକ୍ କରିଦେବେ। ଗୋଟେ ଲାଇକ୍ରେ ମୋତେ ବହୁତ ମାନେ ମୋଟିଭେସନ୍ ମିଳିବ ନ୍ୟୁ ବ୍ଲଗ୍ ବନେଇବା ପାଇଁ। ମୁଁ ମୋର ମାନେ ରିଅଲ୍ ଲାଇଫ୍ ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି, ଗୋଟେ ଛୋଟ ଛୁଆକୁ ନେଇକି ଗୋଟେ ମାନେ ଏକଲା ଏକଲା ଲେଡ଼ି ଯେଉଁ ଏକୁଟିଆ ଲେଡ଼ିଜ୍ କେମିତି ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛି। ମୋ ବ୍ଲଗ୍ରେ ମୁଁ ସବୁକିଛି ଆପଣମାନଙ୍କୁ ଧୀରେ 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 କରିକି ଦେଖେଇବି। ଆଉ ମୋ ବ୍ଲଗ୍ ଆପଣମାନଙ୍କ ପାଇଁ ମୋଟିଭେସନାଲ୍ ବ୍ଲଗ୍ ହେବ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର। ମୁଁ ବହୁତ ଜଲ୍ଦି ଜଲ୍ଦି କହୁଛି, କାହିଁକିନା ଜୟ ଶୋଇଛି ନା, ମୁଁ ସେଇ ସମୟରେ ହିଁ ଫ୍ରେଣ୍ଡସ୍ ଏଡ଼ିଟିଂ କରୁଛି। ଆଉ ଏଡ଼ିଟିଂ କଲାବେଳେ ସାଉଣ୍ଡ ବଗେରା ହେଲେ ଭଲ ଲାଗେନି। ମୁଁ ଯେତେବେଳେ ଆପଣମାନଙ୍କ ସହିତ କଥା କହୁଥାଏ ନା, ଯଦି କିଛି ବି ସାଉଣ୍ଡ ହେଲା ଫ୍ରେଣ୍ଡସ୍, ମୁଁ ମାନେ ମୋର ଭଲ୍ୟୁମ୍କୁ ମ୍ୟୁଟ୍ କରିଦିଏ। ଆଉ ଜୟ ନା ଖାଇଲା ବେଳେ କେବେ ବି ମୋତେ ହଇରାଣ କରେନି। ତା'ର ଯେତିକି ଖାଇବା କଥା, ତାର ଯେତିକି ଇଚ୍ଛା ଫ୍ରେଣ୍ଡସ୍, ସେତିକି ହିଁ ଖାଏ। କେବେ ବି ଏକ୍ସଟ୍ରା ଯଦି ଗୋଟେ ଚାମଚ ଆପଣ ମାନେ ଅଧିକା ଦେବେ ତ ସେ କାଢ଼ିଦେବ, କିନ୍ତୁ ତା'ର ଯେତିକି ମର୍ଜି ସେ ସେତିକି ଖାଇଦେବ। ମୋତେ ସେତିକି ଭଲ ଲାଗେ। ଟାଇମ୍ ଦେବା ପାଇଁ ପଡ଼େନି କି ତାକୁ କାଖେଇ କୁଣ୍ଡେଇ ନେଇ ଏଠି ସେଠି ବୁଲେଇକି ଖୁଆଇବା ପାଇଁ ପଡ଼େନି। ତା'ର ମାନେ ବସିକି ଚୁପଚାପ ସେ ତା'ର ଯେତିକି ଖାଇବା କଥା ଖାଇଦିଏ। ଏବେ ଦେଖନ୍ତୁ, ଟାଇମ୍ ମୋର ମନେ ପଡ଼ୁନି ଆଉ ଘଣ୍ଟାରେ ବି ମୋତେ ଦେଖାଯାଉନି କେତେ ଟାଇମ୍ ହେଇଛି, କିନ୍ତୁ ଏଇ ଟାଇମ୍ ଭିତରେ ମୋ ସାରା କାମ ହେଇଯାଇଛି। ଖାଲି ମୋର ଗାଧେଇବା ଯେଉଁଟା ବାକି ଥିଲା, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ କଥା ହେଉଛି। ବା ସକାଳର କାମ ଏହି ସମସ୍ତଙ୍କ ଘରର ଏହି ରୁଟିନ୍ ଥାଏ ସକାଳେ। କିନ୍ତୁ ଗାଧେଇ ପାଧେଇ ସାରିଲା ପରେ ନା, ମାନେ ଫ୍ରେଶ୍ ହେଇଗଲା ପରେ ମନକୁ ଶାନ୍ତି ମିଳେ। ଆଉ ପୂଜା ପାଠ ହେଇଗଲା ପରେ ଲାଗେ କି ଦିନ ସାରାର କାମ ଯେଉଁଟା ଆମର କମ୍ପ୍ଲିଟ୍ ହେଇଗଲା, ବାସ୍ ତାପରେ ଆପଣ ଏକ୍ସଟ୍ରା କାମ କିଛି କରିପାରିବେ। ଆଉ ମୁଁ ମୁଣ୍ଡରେ ନା କାଲି ବହୁତ ତେଲ ଲଗେଇ ଦେଇଥିଲି। ତେଲ ଲଗେଇ ରହିବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ କମେଣ୍ଟସ୍ ଆସିଯିବ, ଦିଦି ଆପଣ କେମିତି ଚିପୁକ ଚିପୁକ ହେଇକି ରହୁଛନ୍ତି? ତ ମୁଁ ଆଜି ହେୟାର ୱାଶ୍ ବି କରିବି। ତ ଏବେ ଦେଖନ୍ତୁ, ଗାଧେଇ ପାଧେଇକି ମୁଁ ଛାତ ଉପରୁ ଆସିଯାଇଛି। ଆଉ ଏବେ ବର୍ଷା ହେଉଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି ନା। ଏବେ ଦେଖନ୍ତୁ କ୍ଲାଇମେଟ୍ କେମିତି ଚେଞ୍ଜ ହେଇଗଲା। ଫଟାଫଟ ଫଟାଫଟ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି। ଆଉ ପୂଜା ପାଇଁ ତ ମୁଁ ଫୁଲ ନେଇନଥିଲି ନା, ଏବେ ଫୁଲ ନେଲି ଆଉ ତୁଳସୀ ଚଉରା ପୂଜା କରିବି, ତାପରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବି। ଆଉ ଛାତ ଉପରକୁ ଯେତେବେଳେ ଆସେ ଫ୍ରେଣ୍ଡସ୍, ମୁଁ ଦୁଇ ତିନିଟା କାମ ସାଙ୍ଗରେ ଧରିକି ଆସେ, ଯେମିତି ମୋ ଦୁଇ ତିନିଟା କାମ ଏକା ସାଙ୍ଗରେ କମ୍ପ୍ଲିଟ୍ ହେଇଯିବ। ଆଉ ଛାତ ଉପରେ ନା ଗୋଟେ ଗୋଟେ ଜାଗା ପୁରା ଓଦା ହେଇଅଛି, କାରଣ ବର୍ଷା ହେଇଥିଲା। ସେଥିପାଇଁ ମୁଁ ଜୟକୁ ବାରମ୍ବାର କହୁଛି, ବାବା ଗୋଡ଼ ଖସିଯିବ, ବାବା ଗୋଡ଼ ଖସିଯିବ। ଛୋଟ ଛୁଆ ନା, ଯେଉଁ ପର୍ଯ୍ୟନ୍ତ ସେମାନେ ମାନେ ବୁଝିଲା ଭଳିଆ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଫୁଲ୍ ଟାଇମ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଟିକେ ଇଗ୍ନୋର କରିଦେଉଛନ୍ତି, ତାହେଲେ ପୁରା ତାଙ୍କ ଲାଇଫ୍ ଉପରେ ରିସ୍କ ଆସିଯିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ତୁଳସୀ ଚଉରା ପୂଜା କରିବି, ସୂର୍ଯ୍ୟ ମାନେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବି, ତାପରେ ଯାଇକି ଘର ପୂଜା କରିବି। ଘର ପୂଜା କରିନଥିଲି, କାରଣ ଫୁଲ ନଥିଲା ଫ୍ରେଣ୍ଡସ୍। ଆଉ ଯେଉଁ ଦୁଇ ଚାରିଟା ଫୁଲ ମିଳିଲା, ମୋ ପୂଜା ପାଇଁ ହେଇଯିବ। ତଳକୁ ବିଲକୁଲ ବି ଯିବିନି। ତଳେ ଗଲେ ଇଚ୍ଛା ପୁରା ପାଛିଏ ଫୁଲ ବାହାରିବ ଫ୍ରେଣ୍ଡସ୍। ଏବେ ଆଉ ବର୍ଷା ହେଉଛି ନା, ଫେର ମଶା ଫସା କାମୁଡ଼ିବେ, ଫେର ଜୟକୁ କାଖେଇ କାଖେଇକି ନେଇକି ଯାଏ, ଏତେ କାମ ମୋର କିଏ କରିବ? ସେଥିପାଇଁ ମୁଁ ଛାଡ଼ିଦେଲି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏବେ ପୂଜା ଫୂଜା କରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୂଜା ପାଠ ହେଇଯାଇଛି ଫ୍ରେଣ୍ଡସ୍। ମୁଁ କିଚେନ୍କୁ ଆସିଛି ନା ଚା ବନେଇବା ପାଇଁ। ସକାଳ ସନ୍ଧ୍ୟା ଚା ମୁଁ କେବେ ବି ମିସ୍ କରେନି, କାହିଁକି ନା ସକାଳ ଆଉ ସନ୍ଧ୍ୟାର ଚାହା ନା ମୁଝେ ଫୁଲ୍ ଏନର୍ଜି ଦିଏ କାମ କରିବା ପାଇଁ। ତ ଆପଣମାନେ କାହାକୁ ସକାଳ ଆଉ ସନ୍ଧ୍ୟାର ଚା ପସନ୍ଦ, ମୁଝେ ମାନେ ନିଶ୍ଚିନ୍ତ କମେଣ୍ଟସ୍ କରିକି ବତେଇବେ। ଆଉ ଏଠି ଯେଉଁ ହଟକେସ୍ଟା ଦେଖୁଛନ୍ତି ନା, ଏଥିରେ ଗୋଟେ ବାସି ରୁଟି ଅଛି ଫ୍ରେଣ୍ଡସ୍, ମୁଁ ଚା ସହିତ ଖାଇଦେବି। ମୋତେ କେବେ ବି ଖାଇବା ଜିନିଷ ଫିଙ୍ଗିବା ପାଇଁ ବିଲକୁଲ ବି ଭଲ ଲାଗେନି। ଆଉ ଚା ଏଠି ବସେଇ ଦେଇକି ମୁଁ ଦୁଇ ଚାରିଟା ବାସନ ଯେଉଁ ଥିଲା, ତାକୁ ତଳ ରେକ୍ରେ ହିଁ ସେଟ୍ କରିଦେବି ଫ୍ରେଣ୍ଡସ୍, କାହିଁକିନା ମୋର ଯେଉଁ କିଚେନ୍ କାଉଣ୍ଟର ଦେଖୁଛନ୍ତି ବହୁତ ଛୋଟ, ଆଉ ଏତେ ଛୋଟ କାଉଣ୍ଟରରେ ସବୁ ଜିନିଷ ମ୍ୟାନେଜ୍ କରିକି ରଖିବା ବହୁତ କଷ୍ଟ ହେଇଯାଏ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଚା ନେଇକି ମୁଁ ବାଲକୋନିକି ଆସିଯାଇଛି। ତ କେତେ ଜୋରେ ବର୍ଷା ହେଲା। ଆଜିର ବ୍ଲଗ୍ କେବଳ ବର୍ଷା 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 ବାସ୍ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମାନେ ଦେଖାଉଛି, ଦେଖନ୍ତୁ କେତେ ମାନେ ଗୋଟେ ଗୋଟେ ମିନିଟ୍ରେ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଇଯାଉଛି, ସେମିତି ଗୋଟେ ଗୋଟେ ମିନିଟ୍ରେ ମଣିଷର ମନ ବି ଚେଞ୍ଜ ହେଇଯାଏ ଫ୍ରେଣ୍ଡସ୍। ଆଉ ଏ ଯେଉଁ ପାଗକୁ ନା ପକୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା। ଆପଣମାନେ କହୁଥିବେ ନା କେତେ କଞ୍ଜୁସ ଇଏ, କେତେ କଞ୍ଜୁସି କରୁଛି, ମାନେ କେତେ କମ୍ ତେଲରେ ଫ୍ରାଏ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଘରେ କେହି ବି ମେମ୍ବର୍ସ ନାହାନ୍ତି, ଫ୍ୟାମିଲି ମେମ୍ବର୍ସ ବୋଲିକିନା ଜୟର ଆଉ ମୋର, ମାନେ ମୋ ପୁଅର ମୋର ଆଉ କେହି ନାହାନ୍ତି। ମୁଁ ଯଦି ବେଶୀ ତେଲ ନେଇକି ଛଣାଛଣି କରିବି, ସେ ତେଲଟା ଫେର ରିୟୁଜ୍ କରିବା ପାଇଁ ପଡ଼ିବ। ମୁଁ ତ ଫିଙ୍ଗିବିନି କେବେ, ତ ସେ ତେଲ ଫେର ମୋତେ ସାରିବା ପାଇଁ 4-5 ଦିନ ଲାଗିଯିବ। ଆଉ ଏଇ ଛଣା ତେଲକୁ ଆପଣ ଯଦି ରଖି ଖାଉଛନ୍ତି, ଆପଣଙ୍କ ଦେହ ଖରାପ।
ହେବ। ଆଉ ଛଣା ତେଲରୁ ନା ଅଜୀବର ସ୍ମେଲ୍ ବାହାରେ, ମୋତେ ବିଲକୁଲ ଭଲ ଲାଗେନି। ଆଉ ଏମିତି ଛଣାଛଣି କଲେ ତେଲ ମୁଁ 1ରୁ 2 ଦିନ ଭିତରେ ତାକୁ ମାନେ ଫିନିଶ୍ କରିବା ପାଇଁ ଚାହେଁ। ଆଉ ଜୟକୁ ବି ଏଠି ମୁଁ ପଢ଼ଉଛି, ମାନେ ତାକୁ ମାନେ ଲାର୍ନ କରୁଛି 1 2 3 ABCD, Johnny Johnny, ଏମିତି ତାକୁ ମାନେ ଏମିତି ମାନେ ମୁଁ କାମ କରୁଥିବି, ତାକୁ ଧୀରେ ଧୀରେ ଏମିତି ପଢ଼ଉ ବି ଥାଏ। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ଦେଖନ୍ତୁ, ଯେଉଁ ଜୟର ସବୁ କପଡ଼ା ସେଟ୍ ଗୁଡ଼ାକ ନା ଏପଟ ସେପଟ ହେଇଯାଇଥିଲା, ତ ତାକୁ ମୁଁ ଏବେ ସବୁ ସେଟ୍ କରିକି ରଖୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please please like, share, comments ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମାନେ କପଡ଼ା ଯେଉଁ ଥାକ ଗୁଡ଼ାକ ଯଦି ସାଇଜିଂ ହେଇଯାଏ ନା, ବହୁତ ଭଲ ଲାଗେ ନା, ଖାଲି ମନ ହେଉଥାଏ ତାକୁ ହିଁ ଦେଖିବା।